ନାଇଁ ସାହେବ ନାଇଁ, ଦରକାର ନାହିଁ ଆମର ଚାଉଳ, ଦରକାର ନାହିଁ ଆମର ବଞ୍ଚିବା। ମୋ ବଡ଼ ପୁତା ପଛେ ମରୁ, ମୁଁ ପଛେ ଆଣ୍ଠୁକୁଡ଼ି ହେଇଯାଏ, ହେଲେ ମୋ ଜଗାର 60 ପଉଟି ଭୋଗର ଯିଏ ଭାଗ ବସେଇବ ତା କଳା କଲିଜାରେ ଦାନ୍ତ ବସେଇ ଦେବି। ଏଇ ଭାଙ୍ଗିଲି ଶଙ୍ଖା, ପୋଛିଲି ସିନ୍ଦୁର,ମୋ ସ୍ୱାମୀ ପଛେ ମରିଯାଉ, ମୁଁ ପଛେ ବିଧବା ହେଇଯାଏ, ହେଲେ ମୋ ଜଗତର ନାଥ ଜଗନ୍ନାଥ ସ୍ୱାମୀକି ଯିଏ ଉପାସ ରଖିବ ତା ପାଇଁ ମୁଁ ଜୀବନ ହାରିଦେବି।
କହିଦେଇଛି ପୁତୁରା, ଆରେ ଜମିଦାର ରାଣା ପ୍ରତାପ ସମସ୍ତଙ୍କ ସାମ୍ନାରେ କହିଦେଇଛି ତା ଝିଅର ବାହାଘର ତୋ ସହିତ କରିବ। କିନ୍ତୁ ଏ କଥା ମନେ ଥାଏ ଯେମିତି ପୁତୁରା, ଜମିଦାର ରାଣା ପ୍ରତାପ ହଉଛି ଗୋଟେ ବହୁରୂପୀ ଏଣ୍ଡୁଅ। ଗଛର ରଙ୍ଗ ବଦଳିଲେ ଏଣ୍ଡୁଅ ଯେମିତି ତା ରଙ୍ଗ ବଦଳାଏ, ଇଏ ସୁବିଧା ଦେଖିଲେ ବାପା ତା କଥା ବଦଳାଏ। ଟିକେ ଦେଖିକି ବେଳ ଥାଉଁ ଥାଉଁ ଖେଳ ଆରମ୍ଭ କରିଦେ ପୁତୁରା, ଏ ସ୍ଥାବର ଅସ୍ଥାବର ସମ୍ପତ୍ତି ଜମିଦାରୀ ସବୁ ତୋର ହେଇଯିବ। ହଁ, ମୁଁ ଯାଇ ଦେଖେ ସାନ୍ତେ କଣ କହୁଛନ୍ତି। ମୋ ବାପ ପଛରେ ଯକ୍ଷ ପରି ଲାଗିଛି, ତୁ ଝିଅ ପଛରେ ଟିଙ୍କ ପରିକା ଲାଗିଯା। ବେଳ ଥାଉଁ ଥାଉଁ ଖେଳ ଆରମ୍ଭ କରିଦେ ପୁତୁରା, ମୁଁ ଆସୁଛି।
ଆଜ୍ଞା, କଣ କହିବେ? ବର୍ତ୍ତମାନ ମଞ୍ଚସ୍ଥ ହଉଛି ନଅଙ୍କ ଦୁର୍ଭିକ୍ଷ ନାଟକ।
ଆଜ୍ଞା।
ଆପଣଙ୍କ କ୍ୟାରେକ୍ଟର କଣ ଅଛି ଆଉ କଣ କହିବେ ସାର୍?
ମୋର କ୍ୟାରେକ୍ଟର ଆକ୍ଚୁଆଲି ଆମେ ପୁତୁରା ଏବଂ ଦାଦା ମିଶିକି ସେ ଜମିଦାରର ସମସ୍ତ ସମ୍ପତ୍ତିକୁ ହଡ଼ପ କରିବା ପ୍ଲାନରେ ଆମେ ଅଛୁ।
ହଡ଼ପ କରିବା ପାଇଁ।
ହଡ଼ପ। ତେଣୁ ସେଇ ହିସାବରେ କମେଡି ଅଳ୍ପ, କ୍ରିକେଟ ଭିଲିଆନ ବେଶୀ। ଆଉ
ସେତେବେଳେ ତ କମେଡି ନଥିଲା ନା?
ନା।
ସେତେବେଳେ ସେତେବେଳେ ଖାଲି ଲୁଟିଆ ଚକରେ ସବୁ ଥିଲେ।
ଆଜ୍ଞା। ଆଜ୍ଞା, ତେଣୁ ସେଇ ନାଟକର ଗୋଟେ ଡାଇଲଗ କହିଦେଇଛି ପୁତୁରା, ଆରେ ଜମିଦାର ରାଣା ପ୍ରତାପ ସମସ୍ତଙ୍କ ସାମ୍ନାରେ କହିଦେଇଛି ତା ଝିଅର ବାହାଘର ତୋ ସହିତ କରିବ। କିନ୍ତୁ ଏ କଥା ମନେ ଥାଏ ଯେମିତି ପୁତୁରା, ଜମିଦାର ରାଣା ପ୍ରତାପ ହଉଛି ଗୋଟେ ବହୁରୂପୀ ଏଣ୍ଡୁଅ। ଗଛର ରଙ୍ଗ ବଦଳିଲେ ଏଣ୍ଡୁଅ ଯେମିତି ତା ରଙ୍ଗ ବଦଳାଏ, ଇଏ ସୁବିଧା ଦେଖିଲେ ବାପା ତା କଥା ବଦଳାଏ। ଟିକେ ଦେଖିକି ବେଳ ଥାଉଁ ଥାଉଁ ଖେଳ ଆରମ୍ଭ କରିଦେ ପୁତୁରା, ଏ ସ୍ଥାବର ଅସ୍ଥାବର ସମ୍ପତ୍ତି ଜମିଦାରୀ ସବୁ ତୋର ହେଇଯିବ। ହଁ, ମୁଁ ଯାଇ ଦେଖେ ସାନ୍ତେ କଣ କହୁଛନ୍ତି। ମୋ ବାପ ପଛରେ ଯକ୍ଷ ପରି ଲାଗିଛି, ତୁ ଝିଅ ପଛରେ ଟିଙ୍କ ପରିକା ଲାଗିଯା। ବେଳ ଥାଉଁ ଥାଉଁ ଖେଳ ଆରମ୍ଭ କରିଦେ ପୁତୁରା, ମୁଁ ଆସୁଛି।
ଆଉ ଦାଦା ହେଇକି ପୁତୁରା ବି ଖେଳ ବିଷୟରେ ଆପଣ ଶିଖଉଛନ୍ତି?
ଆଜ୍ଞା, ସେତେବେଳେ ସେଇଆ ଥିଲା ଯେ ଜମିଦାର ପାଖରେ ଆକ୍ଚୁଆଲି କେମିତି ତାକୁ, ମାନେ ସିଏ ହେଉଛି ଇଂରେଜର ଗୋଟେ ଚାମଚା, ସିଏ ତାଙ୍କୁ ହଡ଼ପ କରିକି ଆଣୁଛି, ଆମେ ଆକୁ ହଡ଼ପ କରିକି ନିଜେ ଆମେ ପୋଷଣ କରିବୁ।
ବ୍ରିଟିଶ ସହିତ ମିଶିକି ଆପଣ ବି ଲୁଟିଛନ୍ତି।
ଆଜ୍ଞା, ଆଉ କମେଡି ଅଛି ବହୁତ କମ୍। ଆଉ ନାଟକଟି ବହୁତ ଉଚ୍ଚ କୋଟିରେ ହେଇଛି। ଦୀର୍ଘ 160 ବର୍ଷର ଘଟଣା, ଯେଉଁ ନାଟକରେ କି ଫୁଲ୍ ଦମ୍ ଅଛି, କମେଡି ଅଛି, ତାପରେ ଲଭ୍ ସଙ୍ଗ ଅଛି, ତାକୁ ନାଟକୀୟ ଧାରାରେ ପରିବେଷଣ କରାଯାଇଛି। ତେଣୁ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ସେ ନାଟକକୁ ଉପଭୋଗ କରନ୍ତୁ। ଦୀର୍ଘ 160 ବର୍ଷ ତଳର ଘଟଣାକୁ ଦେଖନ୍ତୁ, କିପରି ଭାବରେ ତାକୁ ନାଟ୍ୟ ରୂପ ଦିଆଯାଇଛି।
ଆଜ୍ଞା, ସ୍କୁଲ କଲେଜ ପିଲା ଯୋଉମାନେ ରହୁଛନ୍ତି, ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି, ଆପଣ ଅନୁରୋଧ କରିବେ କି ସେମାନଙ୍କୁ ସେ ଆସିକି ନଅଙ୍କ ଦୁର୍ଭିକ୍ଷ ଦେଖିକି କିଛି ଜାଣିବା ପାଇଁ?
ଆଜ୍ଞା। ନିଶ୍ଚିତ, ନିଶ୍ଚିତ। କାହିଁକି ନା ଏ ନାଟକଟି ଏମିତି ଭାବରେ ପରିବେଷଣ କରାଯାଇଛି, ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖିବା ଦରକାର ଯେ ନଅଙ୍କ ଦୁର୍ଭିକ୍ଷ କ'ଣ, ସେତେବେଳେ କ'ଣ ଘଟିଥିଲା, ମଣିଷ କେମିତି ଭୋକ ବିକଳରେ ଆଉଟ ପାଉଟ ହେଇ ମଣିଷ ମଣିଷ ମାଂସ ଖାଉଥିଲା, କୁକୁରମାନେ ଖାଇବାକୁ ପାଉନଥିଲେ, ଛୁଆମାନଙ୍କୁ ଝୁଞ୍ଝୁଣି ଖାଉଥିଲେ, ସବୁ ପ୍ରକାର ଶିଖିବାର ଅଛି। ତେଣୁ ଆଜିକା ଯେଉଁ ଏଇ ଜେନେରେସନର ଯେଉଁମାନେ ପିଲା ଛୁଆ ଅଛନ୍ତି, ସେ ଛୁଆମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ, ନାଟକକୁ ଉପଭୋଗ କରନ୍ତୁ ଆଉ ଦେଖନ୍ତୁ ନାଟକଟି କିଭଳି ଭାବରେ ପରିବେଷଣ କରାଯାଇଛି। ଆଉ ନାଟକଟି ଆମର ନିର୍ଦ୍ଦେଶନା ଦେଇଛନ୍ତି ଆମର ଯିଏ ଡକ୍ଟର ଦିନେଶ ଦାସ।
ଆଜ୍ଞା, ନିଶଟା ଜୟୀ ଭଳିଆ ଆପଣଙ୍କର, ମୁହଁରେ ମିହିର ଦାସ ଭଳିଆ ଗୋଟେ ଭାତୁଲି ଅଛି, ତ ଆକ୍ଟିଂଟା କଣ ଦି ଜଣଙ୍କ ଭଳିଆ କିଛି?
ନା, ସେମିତି ମାନେ ସେମିତି କିଛି ନାହିଁ। ନାଟକର ଚରିତ୍ରଟା ହେଉଛି ମୋର କ'ଣ କ୍ରିକେଟ ଭିଲିଆନ। ଗୋଟେ ଡାଇଲଗ ଅଛି, କମେଡି ଡାଇଲଗ ଗୋଟେ କହୁଛି, ରେ ହେ, ଇଏ ଶଳା ଟୋକି ମତେ ବାହା ହବ ବାହା ହବ କହୁଛି, ବାହା ହଉନି ନା, ଯାହା ହବ ହବ, ଆଜି କିଛି ଗୋଟେ ଯାହା ହେଲେ ସିଦ୍ଧାନ୍ତ ନେବି, ବାହା ହବ ନହେଲେ ଯାହା ମନା କରିବ। ପାହାନ୍ତି, ଏ ପାହାନ୍ତି, ରେ ହେ, ତୁ ଏଇଠି ବସିଛୁ, ସିଆଡ଼େ ଖୋଜି ଖୋଜି ମୁଁ ନୟାନ୍ତ ହେଲେଣି, କଣ ହେଇଛି କିଲୋ?
ନଅଙ୍କ ଦୁର୍ଭିକ୍ଷ ନାଟକ ହେଉଛି 1866 ମସିହାର କାହାଣୀ। ସେଥିରେ ମୋର ମା ଚରିତ୍ର।
ଯେ ଏ ବର୍ଷ ଆପଣଙ୍କୁ କଣ ଲାଗୁଛି, ଖଣ୍ଡଗିରି ମହାସମରରେ କେମିତି ଲଢେଇ ହବ? ଆଉ ସମସ୍ତେ ତ କିଏ ହାତୀ ଆଣିଲା, କିଏ ଘୋଡ଼ା ଆଣିଲା, କିଏ ସାପ ଆଣିଲା।
ଆଜ୍ଞା।
ଆପଣ ତ ଶାଗୁଣାକୁ ନେଇକି ଯାଇଛନ୍ତି, କେମିତି ଲଢେଇ କରିବେ?
ସେଇଟା ଭଗବାନଙ୍କ ଉପରେ ଭରସା, ଆମର କିଛି ନାହିଁ। ଆମେ କିଛି କହିପାରିବୁନି, ଆମେ କେବଳ ନାଟକ କରିବୁ, ଅଭିନୟ କରିବୁ।
ଆପଣଙ୍କ ଚରିତ୍ର ରହିଛି ମା ଚରିତ୍ର।
ଆଜ୍ଞା।
କାହାଣୀଟି ସତ କାହାଣୀଟି ବର୍ତ୍ତମାନ ଆପଣଙ୍କର କଳା ପ୍ରଦର୍ଶନରେ ଲୋକ ଦେଖୁଛନ୍ତି।
ଆଜ୍ଞା।
କଣ କହିବେ, ସେ ନାଟକରେ କେତେ ମନ ଛୁଆଁ ହେଇଛି ଆପଣଙ୍କୁ?
ବହୁତ ବଢ଼ିଆ ହେଇଛି। ମୁଁ କ'ଣ କହିବି, ଦର୍ଶକମାନେ କହିବେ ନଅଙ୍କ ଦୁର୍ଭିକ୍ଷ ନାଟକ କଥା। ଆମେ ତ କଳାକାର ଅଭିନୟ କରୁଛୁ, ଆମେ କିଛି କହିପାରିବୁନି, ଯାହା କହିବେ ଦର୍ଶକ କହିବେ।
ଆପଣ ଗଲାବେଳେ ଆପଣଙ୍କ ଦେହ ଶୀତେଇ ଯାଏନି ସେ ନାଟକ?
ନିଶ୍ଚୟ ନିଶ୍ଚୟ ଦେହ ଶୀତେଇ ଯାଏ। ଗୋଟେ କଳାକାର
ନା କଷ୍ଟ ଲାଗେ ନାଟକ, ନା ଦୁଃଖ ଲାଗେ କାହାଣୀ ଶୁଣିଲା ପରେ?
ମୋତେ ମୁଁ ନଅଙ୍କ ଦୁର୍ଭିକ୍ଷ ବାବଦରେ ଜାଣିନଥିଲି, ଖାଲି ଶୁଣିଥିଲି କ'ଣ ଗୋଟେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ଯେତେବେଳେ ନାଟକଟା ଆରମ୍ଭ ହେଲା ଜାଣିଲି। ଆଉ ରେଭେନ୍ସା କଲେଜ କ'ଣ ପାଇଁ ହେଇଛି, କାହା ନାଁରେ ହେଇଛି, ଏ ନାଟକ ପରେ ଆମେ ଜାଣିଲୁ। ବହୁତ କଥା ଆମେ ଜାଣିଲୁ ଏ ନାଟକ ପରେ।
ଖଣ୍ଡଗିରି
ଦରମା ମିଳିବନି?
ନିଶ୍ଚୟ।
କେମିତି ପ୍ରିପେୟାର ହେଇଛନ୍ତି ଖଣ୍ଡଗିରି ମହାସମର ଗୋଟେ ବହୁତ ବଡ଼
ସେଇଟା ତ ଗୋଟେ ଖୁସିର କଥା, ଖଣ୍ଡଗିରିକି ଯିବୁ ଆମେ, ସେଇଟା ବହୁତ ବଡ଼ ଖୁସିର କଥା।
ଦରମା କଟି
ଅପା, ଗୋଟେ ଡାଇଲଗ, ଗୋଟେ ଇଏ ନଅଙ୍କ ଦୁର୍ଭିକ୍ଷ।
ନାଇଁ ସାହେବ ନାଇଁ, ଦରକାର ନାହିଁ ଆମର ଚାଉଳ, ଦରକାର ନାହିଁ ଆମର ବଞ୍ଚିବା। ମୋ ବଡ଼ ପୁତା ପଛେ ମରୁ, ମୁଁ ପଛେ ଆଣ୍ଠୁକୁଡ଼ି ହେଇଯାଏ, ହେଲେ ମୋ ଜଗାର 60 ପଉଟି ଭୋଗର ଯିଏ ଭାଗ ବସେଇବ ତା କଳା କଲିଜାରେ ଦାନ୍ତ ବସେଇ ଦେବି। ଏଇ ଭାଙ୍ଗିଲି ଶଙ୍ଖା, ପୋଛିଲି ସିନ୍ଦୁର,ମୋ ସ୍ୱାମୀ ପଛେ ମରିଯାଉ, ମୁଁ ପଛେ ବିଧବା ହେଇଯାଏ, ହେଲେ ମୋ ଜଗତର ନାଥ ଜଗନ୍ନାଥ ସ୍ୱାମୀକି ଯିଏ ଉପାସ ରଖିବ ତା ପାଇଁ ମୁଁ ଜୀବନ ହାରିଦେବି। ଏତିକି କହି ରହୁଛି, ଧନ୍ୟବାଦ। ମୋ ସିନ୍ ପଡ଼ିଲାଣି।
ବଡ ପ୍ରଶ୍ନ ପଡିଛି, ଯୋଉ ବେକରେ ସବୁ ସୁନାର ପକେଇଛ, ସତ ସୁନା ନା ମିଛ?
ତମେ ଜାଣିନ ଏଟା ସତ ସୁନା କି ମିଛ ସୁନା? ସତ ସୁନା ହେଇଥିଲେ ସାଙ୍ଗେ ସାଙ୍ଗେ ଚୋର ଲାଗି ଯାଇଥାନ୍ତେ।
ଏଇ ସୁନା ଖଣ୍ଡଗିରି ପିନ୍ଧିକି ଯିବ?
ହଁ, ଏଇ ସୁନା ଖଣ୍ଡଗିରି ପିନ୍ଧିକି ଯିବି। ଆଉ ରହୁଛି, ନମସ୍କାର। ମୋ ସିନ୍ ପଡ଼ିବ ସିଆଡ଼େ ଫେର।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.